ଅପରେସନ ସିନ୍ଦୁର ପାକ୍ ଗୁଳିବର୍ଷାରୁ ରକ୍ଷା ପାଇବା ପରେ ଜାମ୍ମୁ କାଶ୍ମୀର ସୀମାନ୍ତ ଅଞ୍ଚଳ ଜନଶୂନ୍ୟ ହୋଇପଡ଼ିଛି। ଭାରତର ଅପରେସନ ସିନ୍ଦୁରର ପ୍ରତିଶୋଧ ସ୍ୱରୂପ ପାକିସ୍ତାନ ପକ୍ଷରୁ ପ୍ରବଳ ଗୁଳିମାଡ଼ ଏବଂ ଗୁଳିଚାଳନା କରାଯିବାରୁ ସୀମାବର୍ତ୍ତୀ ଅଞ୍ଚଳକୁ ଖାଲି କରାଯାଉଛି। ପୁଞ୍ଚ, ରଜୌରୀ ଜିଲ୍ଲାରେ ଘର, ଦୋକାନକୁ ଗୁରୁତର କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଜାମ୍ମୁ କାଶ୍ମୀରର ନିୟନ୍ତ୍ରଣ ରେଖା ଏବଂ ଅନ୍ତର୍ଜାତୀୟ ସୀମା ସହିତ ସୀମାନ୍ତ ଜିଲ୍ଲାଗୁଡ଼ିକରେ ପ୍ରବଳ ଗୁଳିବର୍ଷା କରୁଛି ପାକିସ୍ତାନ। ଏହାକୁ ନିୟନ୍ତ୍ରଣ ରେଖା ଏବଂ ଅନ୍ତର୍ଜାତୀୟ ସୀମା ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରୁ ନାଗରିକମାନଙ୍କୁ ତୁରନ୍ତ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ। ରାତି 1ଟାରୁ ଗୁଳିବର୍ଷା ଆରମ୍ଭ ହୋଇ ସକାଳ 6ଟା ପର୍ଯ୍ୟନ୍ତ ଚାଲିଲା। ରଜୌରୀ ଜିଲ୍ଲା ଏବଂ ଉରିରେ ମଧ୍ୟ କ୍ଷୟକ୍ଷତି ହୋଇଥିଲା। ଘରଗୁଡ଼ିକୁ ପ୍ରାୟ ଭଗ୍ନାବଶେଷରେ ପରିଣତ କରାଯାଇଥିଲା ଏବଂ ପ୍ରବଳ ଗୁଳିମାଡ଼ ଏବଂ ଗୁଳିମାଡ଼ରେ ଆହତ ହେବା ପରେ ଅନେକ ବାସିନ୍ଦାଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ପଠାଯାଇଥିଲା। ଏହାପରେ ସ୍ଥାନୀୟ ଅଞ୍ଚଳରୁ ଲୋକଙ୍କୁ ଖାଲି କରାଯାଉଛି। ପାକିସ୍ତାନ ପଟୁ ମଧ୍ୟ ପ୍ରବଳ ଗୁଳିମାଡ଼ ବର୍ତ୍ତମାନ ସମୟରେ ଜାରି ରହିଛି। ସୀମାନ୍ତ ଅଞ୍ଚଳଗୁଡ଼ିକୁ ଟାର୍ଗେଟ କରୁଛି ପାକିସ୍ତାନ। ପୁଞ୍ଚ, ରଜୌରୀ ଜିଲ୍ଲାରେ ପ୍ରବଳ ଫାୟାରିଂ କରୁଛି ପାକିସ୍ତାନ, ଯାହାଫଳରେ ନିରୀହ ଲୋକଙ୍କର ଜୀବନ ଚାଲିଯାଇଛି। ଲୋକଙ୍କର ଦୋକାନ ଘର ସବୁ କ୍ଷତିଗ୍ରସ୍ତ ହେଉଛି। ବର୍ତ୍ତମାନ ସିଭିଲିଆନ୍ସକୁ ସିଫ୍ଟ କରାଯାଉଛି।
ताले इसलिए लगाया, गवर्नमेंट ने बोला ना भाई पीछे हट जाओ, तो इसलिए ताले लगाए। ऐसे पहले तो जा नहीं रहे थे।
फैमिलीज आपकी चली गई है?
हाँ, चली गई।
हाँ, फैमिली को हमने भेज दिया है, बच्चे बुजुर्ग जो भेज दिया है, लेकिन हम नहीं जाएंगे, हम यहीं रहेंगे।